ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସ ଦ୍ୱାରା ୩୫୦ ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ, ଜଣେ ମହିଳା ସମେତ ୪ ଅଟକ। ଅଟକ ଥିବା ବେପାରୀମାନେ ହେଲେ ଜଳେଶ୍ୱର ଝାଡ଼େଶ୍ୱରପୁର ଅଞ୍ଚଳର ସେଖ ନୁର ହୁସେନଙ୍କ ଦୁଇ ପୁଅ ସେଖ ଭିକାରୀ ଓ ସେଖ ରାଜା, ତାଙ୍କ ସ୍ତ୍ରୀ ଦିଲବାରୀ ବିବି ଓ ସେଖ ମମତାଜ। ଜଳେଶ୍ୱର ଅଞ୍ଚଳରେ ବ୍ରାଉନ ସୁଗାର ଏବେ ପୋଲିସ ଏବଂ ଏସ୍ଟିଏଫ୍ର ମୁଣ୍ଡବିନ୍ଧାର କାରଣ ସାଜିଛି। ଜଳେଶ୍ୱର ଅଞ୍ଚଳ ବ୍ରାଉନ ସୁଗାର ହବ୍ ସାଜିଥିବା ବେଳେ ଏଠାରୁ ବ୍ରାଉନ ସୁଗାର ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାଯାଏ। ଗତକାଲି ଜଳେଶ୍ୱର ପୋଲିସ ଧଳା ଜହର ବେପାରୀ କିଙ୍ଗ ପିଙ୍ଗ ବୋଲାଉଥିବା ସେଖ ମମତାଜକୁ ରାଜପୁର ଅଞ୍ଚଳରୁ ୨୦୦ ଗ୍ରାମରୁ ଅଧିକ ବ୍ରାଉନ ସୁଗାର ସହିତ ଗିରଫ କରି ତଦନ୍ତ ଜାରି ରଖିଥିବା ବେଳେ ଆଜି ଭୋର ସମୟରେ ଜଳେଶ୍ୱର ପୋଲିସ ଝାଡ଼େଶ୍ୱରପୁର ଅଞ୍ଚଳରେ ସେଖ ନୁର ହୁସେନଙ୍କ ଘରେ ଚଢ଼ାଉ କରି ୧୫୦ ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରିବା ସହିତ ସେଖ ନୁର ହୁସେନଙ୍କ ସ୍ତ୍ରୀ ଏବଂ ଦୁଇ ପୁଅ ସେଖ ଭିକାରୀ ଓ ସେଖ ରାଜାଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ୩୫ ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।